ଟିକେ ଦେଖିଲ।
ଦଉନ କରିଦେବି।
ମୁଁ କରିଦେଉଛି। ନାଇଁ, ତୁ ଆଉ ଟାଇମ୍ ଦେବେ, ସାଙ୍ଗେ ସାଙ୍ଗେ କରିଦେବି ନା। ତୁ ଲଗେଇ ସାରିଲୁ ତୁ?
ହଁ, ମୁଁ ଲଗେଇ ସାରିଲିଣି।
ତ ଭିଡ଼ିଓ ପାଇଁ ଟିକେ ସଜ ହେବାକୁ ପଡ଼ୁଛି। ଯମୁନା ଘାଟରେ କଳସୀ ଥୋଇ କାହ୍ନୁ ସାଙ୍ଗେ ନାଚୁ ତୋ ଥେଇ। ଝିଅ, ତୁ ଜଣକୁ ଆଣିଦେ।
ଯାଉନୁ, ଲଗଉଛ ବା।
ଟିକେ ଆଣିଦେ, ତାକୁ ଟିକେ ଖାଇବାକୁ ଦିଆହବ। ଭିଡ଼ିଓ କାମ ସରିଗଲେ ଟେନସନ୍ ଗଲା। ଏ ଭିଡ଼ିଓ ସଜ ହ, ବାଜ ହ, ଇଚ୍ଛା ଥାଉ ନଥାଉ। କଳସୀ ଥୋଇ କାହ୍ନୁ ସାଙ୍ଗେ ନାଚୁ ତୁ ଥେ ଥେ। ଜାଣି ଜାଣି ତୋ କି ବୁଦ୍ଧି କଲୁ ଲୋ, କୁଳ ନାରୀ ତୋ କୂଳଟା ହେଲୁ।
ପାଉଁଜି ଲଗେଇଲେ ବଡ଼ ସୁନ୍ଦର।
ଲଗେଇଲୁ ପାଉଁଜି? ମତେ କାହିଁ ପାଉଁଜି ମାନୁନି।
ଅଳତା ଟିକେ ଲଗେଇବ, ପାଉଁଜି ଟିକେ ଲଗେଇବ, କି ସୁନ୍ଦର!
ସମସ୍ତଙ୍କ ପାଦ ସୁନ୍ଦର ଦେଖାଯିବ ନା କ'ଣ? ସମସ୍ତଙ୍କ ପାଦ ତ ସୁନ୍ଦର ଦେଖାଯିବନି। ଯମୁନା ଘାଟ। ଆପଣମାନେ କ'ଣ କରୁଛନ୍ତି ସରସ୍ୱତୀ ପୂଜାରେ ଆଜି? ଆମେମାନେ ତ ଏମିତି କରୁଛୁ। ଆମର ଯେଉଁଦିନ କାମ ନଥିବ, ପ୍ଲାନିଂ ଆମେ ଜାଣିଥିବୁ ରାତିରେ ଏଇଆ କରିବୁ, ହେଲା। ମୁଁ କାହା କଥା କହିପାରିବିନି ରସ୍ମିତା କଥା, ବଟ୍ ମୁଁ ଭାବିକି ଶୋଇଥାଏ କାଲି କ'ଣ କାମ ଅଛି, ରୋଷେଇବାସ କାଲି
ମୁଁ ଯାହା ପ୍ଲାନିଂ କରିଥାଏ ମୋର ହୁଏନି।
ହେଲା। ତ କାଲି ରୋଷେଇବାସ କ'ଣ କେମିତି ଅଛି, କାମ କେମିତି ଅଛି, କୁଆଡ଼େ ଯିବାର ଅଛି କି, ସେଇଭଳିଆ ସେଇ ହିସାବରେ କାମ ସକାଳୁ ହୁଏ। କ'ଣ କରୁଛୁ ଯେ?
ଆଳେ ଦିଟା।
କ'ଣ ଲଗେଇବୁ କି? କିଣା କିଣିଥିଲୁ?
ଟାଇମ୍ ଆସିକି 11ଟା ହେଇଗଲାଣି। ତ ମୁଁ ରେଡ଼ି ହେଇଗଲା। ସକାଳୁ ଯାହା ଯେମିତି କାମ ଥିଲା ସାରି, ତ ଭାତ ଖାଲି କରିଦେଇଛି, ଆଉ କିଛି ବି ହେଇନି। ତ ସେଖୁ ବି ରେଡ଼ି, ସାହେବ ବି ରେଡ଼ି, ମୁଁ ରେଡ଼ି, ନାନୀ ରେଡ଼ି, ବାବୁ ରେଡ଼ି। ଆଜ୍ଞା, ତ ଆପଣମାନେ ସାହେବକୁ ଦେଖନ୍ତୁ, ଦେଖିଛନ୍ତି ନା? ତ ସାହେବ ସୁନ୍ଦର। ତ ସେଖୁ ବି ଏଠି, ବାବୁ ତ ବାବୁ ବି ନାହାନ୍ତି। ତ ଏବେ ରେଡ଼ି ହେଇକି ମୁଁ ସକାଳୁ କିଛି ପ୍ଲାନିଂ କରିନଥିଲି। ସକାଳୁ ନା ମୋ ମୁଣ୍ଡ ଟିକେ ବୁଲେଇଲା, କାହିଁକିନା ରାତି ସାରା ଶୋଇନଥିଲି। ଶେଖର ଟିକେ ଦେହ ଭଲ ନଥିଲା, ଜ୍ୱର ତାକୁ। ତ କାଲି ପରଦିନ ତାକୁ ଜ୍ୱର, ମେଡ଼ିସିନ ଦେଇଛି, ଯଦି ଆଜି ଭଲ ନ ହେବ ତ କାଲି ସକାଳୁ ତାକୁ ଖୋର୍ଦ୍ଧା ନେଇକି ଯିବି। ତ ନାନୀ ଲୁଗାଟା ମୋତେ ଦେଇଥିଲେ, ତ ମୁଁ ଭାବିଥିଲି ଯେଉଁ ଲୁଗାଟା ଗାଁଠୁ ପିନ୍ଧିକି ଆସିଥିଲି ସେ ଲୁଗାଟା ପିନ୍ଧିବି। ନାନୀ କହିଲେ, ନା ନା, ତୁ ଏଇଟା ପିନ୍ଧିଦେ, ସେଇଟା ମୁଁ ପିନ୍ଧିବି। ସିଏ ବି ପିନ୍ଧିଲେ, ସେ ଶାଢ଼ୀ ପିନ୍ଧିଲେ। ତ ଆପଣମାନେ କମେଣ୍ଟ କରିବେ ଦିଦି କେମିତି ଦେଖାଯାଉଛି। ତ ମୁଁ ଯେତେବେଳେ ଅଳତା ଲଗେଇବି, ଅଳତା ଲଗେଇଲେ ନା ମୋତେ ଟିକେ ପାଉଁଜି ଲଗେଇବା ଭଲ। ମୋର ସବୁବେଳେ ମୋତେ ପାଉଁଜି ଲଗେଇବା ଭଲ। ଯେହେତୁ ମୋର ତ ଛିଣ୍ଡି ଯାଇଛି, ଏବେ ନୂଆଟା ଯେହେତୁ କରିଛି, ନୂଆଟାକୁ ଲଗେଇ ଦେଇଛି। ତ ଚାଲନ୍ତୁ, ଲକି ବି ରେଡ଼ି ହେଇକି ପଳେଇଲାଣି। ତ ଆସିଲେ ଲକି।
ଆମେ ଫାଇନାଲ ଆସି ବେଗୁନିଆରେ ପହଞ୍ଚିଗଲୁ।
ପାଟନାରୁ ରିଟର୍ନ କଲୁ ବେଗୁନିଆ, ମୁଁ କହିଲି ଘରକୁ ପଳେଇବା।
ଖାଲି ମାଡ଼, ଖାଲି ମାଡ଼ ଖାଇବ।
ଫାଇନାଲି ଏବେ ଆସିକି ମୋବାଇଲ ଦୋକାନରେ ବସିକି ରହିଛୁ। ତ ଉପର ଗ୍ଲାସ୍ ପଡ଼ୁଛି ଆମର, ମୋର ପଡ଼ିବ, ତା ସହିତ ପୁପୁନର ପଡ଼ିବ। ତ ଡ୍ରେସ୍ ଆଣିଛୁ, ତା ସହିତ ଡ୍ରେସ୍ ଆଣିକି ଆସିଲୁ, ଯିବୁ ଘରକୁ। ପାଟନାରୁ ଆଇଲୁ ବେଗୁନିଆ ପୁଣି।
ପାଟଣାରୁ।
ପୁରା ଆସିକି ପହଞ୍ଚିଗଲୁ ମାଛ ଦୋକାନ। ଆମେ ଚଟୁଆ ଆଗକୁ ହେଇଗଲୁ, ଚଟୁଆ ଆଗକୁ ପକୁନୁ ଗାଡ଼ି ଚଟୁଆ ଆଗକୁ ହେଇଗଲା। ତ ତେଲ ସରିଗଲା, ତ ପୁପୁନ ଗାଡ଼ି ଠିଆ କରି ରଖିଛି, ମୁଁ ଭଲସେ ବସିଲି, ସେ ଷ୍ଟାର୍ଟ ମାରିଦେଲା ଯାଇକି ଗିୟର ମୋଡ଼ିଦେଲା ଯେ ମୁଁ ମୁଁ ଆଉ ମୁଁ ଯୋଉଠି ପୁଅ ବି ସେଇଠି, କିନ୍ତୁ
ସିଏ ଅନେଇଛି ଗୁଜୁରି କଣ ହେଲା?
ତମକୁ ଦେଖିକି କିଲି ହଉଥିଲା।
ଆମକୁ ଦେଖି କିଲି କିଲି ହଉଛି, ସେ ଯେମିତି ହଉଛି ବାହାରୁ
ପଡ଼ିଯିବ, ହଁ।
ଆଉ ମୁଁ କିନ୍ତୁ ଚାପିକି ଧରିଛି, ପଚାରେ ପୁଅକୁ।
ତମ ସେଇଥିପାଇଁ କହିଲି ଆଗକୁ ଯା, ତମ କୁଆଡ଼େ ସେଇଥିପାଇଁ ବା।
ଗଲା ବେଳକୁ ବେଶୀ ଏମିତି ହଉନଥିଲା, ଖାଲି ଏ ଲକି ବାବୁ ବାବୁ ଭାଇ ଏମିତି ଖାଲି ବାଟ ସାରା। ଆଉ ତମ ଯେମିତି ପଛରେ ଦେଖିଲା, ତମ ମାନେ ସାମ୍ନାରେ ଆଗରେ ଅଛ ଟିକେ ବେଶୀ ହେଲା।
ଏବେ ପହଞ୍ଚିଲା ବାଟରେ ପାଟି କଲା।
ତାକୁ ମଝିରେ ବସେଇବ ନା ତାକୁ ଏମିତି।
ବାଡ଼େଇଲି। ସେ ବସୁନି।
ନା, ବସୁନି, ସେ ବସୁନି, ନାଇଁ, ସେ ହଉ ସେମିତି।
ପଚାରୁନୁ।
ହଁ ବା, ସେ ସବୁବେଳେ ଉଦ୍ଧତା।
ଭୁଲ କଣ? ନହେଲେ ଆଉ ଗୋଟେ ଆଣିନେ ଭଲ, ଭାଗ୍ୟ ଭଲ।
ଆଉ ଗୋଟେ ଆଣିଥିଲେ ତ।
ପ୍ରାଣ ଯାଇଥାନ୍ତା ଆମର ଏଇଠି।
ଆମେ ସେ ପାଠ ପକେଇଥିଲେ ହେଇଥାନ୍ତା।
ଏବେ ବି ପକେଇ ଦେଇକି ଯାଇଥିଲେ ହେଇଥାନ୍ତା।
ମୁଁ କହିଛି କି ନାଇଁ ପୁପୁନ ଏଥର ହାଫ୍ ଲିଟର ତେଲ ପଡିବ।
ଏଇ ମାଇଣ୍ଡରେ କି ଅଛି ତ ମାଛ ଇଏ ସେ ହେଲା ବେଳକୁ ଟାଇମ୍ ଗଲା। ମୁଁ ମନେ ଅଛି, ତେଲ ମନେ ଅଛି ମୋର, ତେଲ ପଳେଇବ।
ମୋର ମନ ଅଛି କିନ୍ତୁ ତେଲ ପକେଇବାକୁ ମୁଁ ଭାବୁଛି କଣ ପକେଇନି ନା କଣ।
ଏ ଉଠା ଉଠା।
କହିଲା ଏଇ ଉଠା ଉଠା। ଆମେ ଯାଇକି ଆଉ ଟିକେ ହେଇଥିଲେ ଡାଳ ଖାଇ ଯାଇଥାନ୍ତୁ।
ତମେ ଫୋନ୍ ତ ଉଠଉନ, ମୁଁ ତ ଡାକୁଛି ରିଙ୍କୁ ରିଙ୍କୁ, ମାନେ ଜୋର ପୁରା, କି ଶୁଣିବାର ନାହିଁ।
ଫୋନ କ୍ୟାକ।
ଫୋନ୍ ତ ଉଠଉନି।
ଆଜି ବାର ହେଉଛି ମଙ୍ଗଳବାର। ତ ମୁଁ ଗାଧେଇ ପାଧେଇକି ଏବେ ଆସିଲି ହେରି। ଆସିକି ଟିକେ ମୁହଁରେ ଲଗିଆ ଲଗି କରିଦେଲି, କରିକିନା ଟିକେ ବସିକି ଆପଣମାନଙ୍କ ପାଇଁ ଟିକେ ଭିଡ଼ିଓ ବନେଇ ଦେଇଛି। ଭିଡ଼ିଓ ବି ଆଉ ଟିକେ ମାନେ ଏଡ଼ିଟ୍ କରିଦେଇଛି, ଅପଲୋଡ଼ କରିନି। ତ ଟାଇମ୍ ଆସିକି ସେଇ 9ଟା 10-5 ହେଇଗଲାଣି। ନାନୀ ବି ଗାଧେଇ ନାହାନ୍ତି, ଲକି ତାର ସେ ଗାଧଉଛି। ମୁଁ ଲୁଗାପଟା ଗୁଡ଼ା ସଫା କରି ତ କମଳ ଫମଳ ଗୁଡ଼ା ଧୋଇଦେଲି। ତ ଆଉ ଗରମ ହେଉଛି, ତ ଘୋଡ଼ା ଘୋଡ଼ି ହେଉନି ନା। ତ ଦୁଇଟା ଥିଲା, ମୁଁ ନୂଆଟା ତ ଆପଣମାନେ ଦେଖିଥିବେ ବ୍ଲଗ୍ରେ, ଯେହେତୁ କିଣିଥିଲେ ସେଇଟା କାଢ଼ିନଥିଲେ। ଆଉ ଦୁଇଟା ଥିଲା, ତାକୁ ଧୋଇଦେଲି। ଲୁଗାପଟା ଯାହା ଥିଲା ଧୁଆ ଧୋଇ କରିଦେଲି। ତ ଆସିଲେ ଯାଉଛି ଯିବି, ଟିଫିନ୍ କ'ଣ ବନେଇବି, କ'ଣ ବନେଇବି ଜାଣିନି। ନାନୀକି ପଚାରିବି କ'ଣ କରିବି କ'ଣ ନାହିଁ। ଆଜି ଭାତ ବି ରନ୍ଧା ହେବନି, ଯେହେତୁ କାଲି ଭାତ ରନ୍ଧା ହେଇଥିଲା। ତ ଆମେ ଲକି, ମୁଁ ଆଉ ନାନୀ ଖାଇଛୁ। ଇଏ ଖାଇନାହାନ୍ତି କି ଭାଇନା ଖାଇନାହାନ୍ତି। ଭାଇନା ତ କାଲି ଦିନ ଆଗ ହିଁ ଘରେ ଖାଇନାହାନ୍ତି। ତାଙ୍କର ଏମିତି ରାତିରେ କ'ଣ କାମ ପଡ଼ିଲା ପଳେଇଲେ, ଦ୍ୱିପହରେ ବି ସେମିତି କାମ ପଡ଼ିଲା ସେ ପଳେଇଥିଲେ। ତ ମୁଁ ଆଉ ଭାତ କିଲୋଟେ ରାନ୍ଧିଥିଲି, କିଲେ ସମାନ କିଲେଟେ ରାନ୍ଧିଥିଲି, ସବୁ ଯାକ ଥୁଆ ହେଇଛି। ଆମେ ତ ତିନି ଜଣ ଖାଇଛୁ। ଆଜି ବି ଭୋଜି ଖାଇବାର ଅଛି। ନାନୀ ହଙ୍କା ଯିବେ, ମୁଁ ଯିବିନି, ନାନୀ ଭାଇନା ହଙ୍କା ଯିବେ। ଦେଖାଯାଉ, ନାନୀକି ପଚାରିବି। ନାନୀ ଯଦି କହିବେ ନାନୀ ଯେଉଁ ରାନ୍ଧିବାକୁ ରାନ୍ଧିବି, ଯଦି ନାହିଁ କରିବେ ତାହେଲେ ରାନ୍ଧିବିନି। ତ ଯାଉଛି ବି କ'ଣ ଟିଫିନ୍ ବନେଇଦେବି। ଠାକୁରଙ୍କୁ ଟିକେ ମୁଣ୍ଡିଆ ମାରିଦେଇକି, ମୁଣ୍ଡିଆ ଟିଫିନ୍ ବନେଇ ଦେଇକି ତ ତା ସହିତ ଆପଣମାନେ ଦେଖାବା। ତ ଚାଲନ୍ତୁ, ତ ଠାକୁରଙ୍କୁ ଟିକେ ମୁଣ୍ଡିଆ ମାରିଦେଇକି। ହଁ, ସାହେବ ଗାଧଉ ସାବୁନ ଲଗେଇ ଶେଖର ଗାଧେଇ ଦେଉଛି, ତା ସହିତ ଲକି ବି ଗାଧେଇ ଦେଉଛି। ପ୍ରଭୁ ସବୁ।
ବୁଲିଲୁ ବୁଲିଲୁ କି ମଳି।
ତ ଏବେ ଆସିଲି ଫେରି ସିମେଇ ଉପମା ବନେଇବି ବୋଲି। ତ ପରିବା ଟିକେ କାଟି ନେଇଥିବି। ପତ୍ରକୋବି, ଫୁଲକୋବି, ତ ଗାଜର, ଆଳୁ ବି, ଇଏ କ'ଣଟି।
ନାଇଁ, ଆଉ ରୁହ। ସାନ ଭାଉଜ ଦେଖେ।
ସାହେବ ତ ଭଲ କୁଣ୍ଡା ଯା ଦିଦି କହିଦେବୁ, ଭଲ କୁଣ୍ଡା ଦେଇଦେ ନହେଲେ।
ଯେତିକି ଗାଧେଇଲୁ ସେତିକି ନା ଆଉ।
ସାହେବ କହୁଛି ମୁଁ ଏକାଥରେ ବୁଡ଼ିକି ରହିବି। ତାର ଶୀତ ନାହିଁ, ବର୍ଷା ନାହିଁ, କିଛି ନାହିଁ। ତା ସହିତ ଶୀତ ଦିନ ଯାକ କହୁଛି ମୋତେ ଫ୍ୟାନ୍ ଲଗା, ମୁଁ ଶୋଇବି। ମୁଁ ଏସି ଲଗେଇ ଦଉନ, ତାର କିଛି ନାହିଁ। ସିଏ ଶୀତ 4 ମାସ ଯାକ ଜମା ବି ଘୋଡ଼ି ହଉନି। ମୋ ବାହାଘର ପରେ ମୁଁ ଶୁଣିଛି ଯେ ଲକି ମାମୁଁ ଘରେ ରହେ।
14 ବର୍ଷ ରହିଛି।
ମୋ ବାହାଘର ପରେ ତ ସେ ମୁଁ ତାକୁ ସବୁବେଳେ ଏଇଠି ଦେଖିଲି।
14 ବର୍ଷ ନାଇଁ, 12 ବର୍ଷ ରହିଛି, ସପ୍ତମ କ୍ଲାସ୍ ଯାଏଁ, ସପ୍ତମ। ହଁ।
ତା ଆଈ ବି ମରିଗଲେ।
ମୁଁ ଆସିଲି, ମାଇଁ ମଲା। ମୁଁ ଆସିଲାଣି 4 ବର୍ଷ ହେଲା, ମାଇଁ ମଲା ତଳେ। ଠାକୁରଙ୍କୁ ନମ କରିଦେ, ସିଆଡ଼େ ଅନେଇକି ସୂର୍ଯ୍ୟଙ୍କୁ।
ଲକି କିନ୍ତୁ ଭଲ ପିଲା।
ତ ଆପଣମାନଙ୍କୁ ନମସ୍କାର।
ଧନ, ନମସ୍କାର କରିଦେଲୁ।
ଆପଣମାନଙ୍କୁ ନମସ୍କାର କରେ କହୁନୁ, କହେ ଗଗ ପିଲାଟା।
ସାହେବ, ନମସ୍କାର କରିଦେ।
ଦେଖୁନୁ।
ଆଁ।
କହୁଛି ମୋ ପିଲାକୁ ଆଗ ଦେଖୁନୁ, ତୋ ପିଲାକୁ ଆଗ ଦେଖ।
ଏଲେ ମୋ ପିଲା କେତେ ସୁନ୍ଦର ହେଇଛି। ନମସ୍କାର କରିଦେ, କରିଦେ, କରିଦେ।
ନମସ୍କାର କରିଦେଲୁ। ଆପଣମାନଙ୍କୁ ନମସ୍କାର କହ, ଆପଣମାନଙ୍କୁ ନମସ୍କାର।
ସେ ନକ।
କହ ଗୁଡ୍ ମର୍ଣ୍ଣିଂ। ମାମା ପନିର କାଟୁଛି।
କହିଦେ, ଭିଡ଼ିଓ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ, ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି।
ଏଇଟା ଟିକେ ମତେ ଗେଲ କରି, ମୁଁ ତାকে ଗାଧେଇଛି, ଗେଲ କରେ।
ଲକି ସବୁ ଛୁଆଙ୍କୁ ବହୁତ ଭଲ ପାଏ। ପିଲା ରଙ୍କୁଣିଟା।
ଏଲା।
ସାହେବ ସେ କରୁ, ସେ ବି ବହୁତ କରିଛି।
କନ୍ଦେଇ ଦବନି, ନେଇକି ପଳେଇବ ଦାଣ୍ଡ ଆଡ଼େ। ଶୀତ ଦିନ ଦିକ ସାହେବକୁ ଲୋକେ ଧରିକି ଆମେ ଯେହେତୁ ପାଚିରି ଉପରେ ବସିବ।
ଇଏ କହୁଛି ଏଥରେ, କହୁଛି ତୁ ତ ମତେ ଚୁମୁଡ଼ି ଦେଇକି ଲୁଚେଇକି ପଳଉଥିଲୁ, ମୋ ମାମା, ମୋ ବାପା, ମୋ ବୋଉ ଖୋଜୁଥିଲେ, ତୁ କଣ ମତେ ଧରୁଥିଲୁ?
ନାଇଁ, ଧରିଛି, ସାହେବକୁ ଧରିଛି, ଶେଖରକୁ ବି ଧରିଛି। ଏଇଠି ଏବେ ସିମେଇଟାକୁ ଭାଜି ନେଇଗଲି, ତା ସହିତ ସୋରିଷ ରସୁଣ ପକାଇଦେଲି। ତ କରେଣ୍ଟ ନାହିଁ, ତ ମୁଁ ଏଠି ନେଇଯାଇଛି ପିଆଜ କାଟିକି, ଟମାଟୋ, କଞ୍ଚା ଲଙ୍କା। ତ ଏଠି ଯେମିତି ପତ୍ରକୋବି, ଫୁଲକୋବି, ଗାଜର, ଆଳୁ। ଏଇଠି ଆପଣମାନେ ଦେଖନ୍ତୁ, ମସଲା ରେଡ଼ି। ତ ପରିବା ଯେହେତୁ କାଟିକି ରଖିଛି। ଏବେ ନା ସିମେଇ ଉପମା ଅଧା ହେଇଛି, ତ ଗ୍ୟାସ୍ ସରିଗଲା, ଲାଇନ୍ ନାହିଁ, ଇଣ୍ଡକ୍ସନ୍ ବସେଇଲା ଆଉ ଗ୍ୟାସ୍ ସରିଗଲା, ତ ଚୁଲି ଲଗେଇ ଚୁଲିରେ ବସେଇଲି। ଟାଇମ୍ ଆସିକି 12ଟା ହେଇଗଲାଣି ନା, ତ ଆଜି ଆମର ରୋଷେଇ ବନ୍ଦ। ଯେମିତି ଆପଣମାନେ ସକାଳେ କହିଥିଲି, ରୋଷେଇ କିଛି ବି ହେବନି, ତ ଖାଲି ଆଳୁ ସିଝେଇ ଦେଇଛି, ବାଇଗଣ ଟମାଟୋ ସେକିଦେବି, ଖାଇବି। ତ ଘରେ ଆଜି କେହି ଖାଇବେନି, ଖାଲି ବାବୁ ଆସିବେ ବୋଲିକା କେତେ ଆଳୁ ସିଝେଇ ଦେଇଛି। ତ ନାନୀ ଖାଇବେ, ମୁଁ ଖାଇବି, ବାବୁ ଖାଇବେ, ଇଏ ବି ଖାଇବେ, କିନ୍ତୁ ଏଇ ମିଠେଇ ଆମକୁ ସମସ୍ତଙ୍କୁ ଭଲ। କଦଳୀଟା ଖାଇବେ।
ନାଇଁ, ବାବା ଆଣିଛି।
ଓହୋ, ବାବା ଆଣିଛନ୍ତି ମାନେ ବାବା ଖାଇବେ। କି କଥା!
ବାବା ବାବା।
ହଁ, ବାବା ଖାଇବେ।